ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ହେଉଛି 1 ତାରିଖ ଆଉ 2025। ତ ଆଜି ହେଉଛି 1 ତାରିଖ, ତ ଆଜି ହେଉଛି ନୂତନ ବର୍ଷ। ତ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ମୋ ପରିବାର ତରଫରୁ ଆଉ ଶୁଭକାମନା। ତ ସକାଳୁ ମୁଁ ବ୍ଲଗ୍ଟା ଜମା ବି ଷ୍ଟାର୍ଟ କରିନଥିଲି। ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଯାଇକି ଆସିକି କେକ୍ ଅଣା ହେଇଛି, କେକ୍ କଟିଂ ହେଇନି। ତ ଏଇଠି ମୋର ହେଉଛି, ଦେଖନ୍ତୁ, ଏଠି ମଟନ୍, ଏପଟେ ଚିକେନ୍, ଏପଟେ ଭାତ ଚାଲିବ। ହାପି ନ୍ୟୁ ଇୟର୍ କହିଦିଅ।
Happy New Year. Chicken.
ଗରମ ପାଣି କରିଛି। ଛାଡ଼, ଦେଖିବା ବାବା, ଗରମ ପାଣି ଦେବା ଟିକେ। ଗରମ ପାଣି ଦେଇକି ଟିକେ ଟିକେ ସିଟି ମାରିଦେବା। ତ ଆଜିକାର ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆଜିକାର ଦିନଟା ଯାଉଛି। ଆଉ ଆଜି ନା ମାନେ କ'ଣ କହିଲେ, ଆମେ କଥା ହେଲୁ ଯେ ବହୁତ ସାରା ଗାଡ଼ି ଆକ୍ସିଡେଣ୍ଟ ହେଉଛି, କିଛି ନା କିଛି ଦୁର୍ଘଟଣା ଘଟୁଛି। ତ ଏ ବର୍ଷ ମୁଁ କହିଲି ଯେ 1 ତାରିଖ କୁଆଡ଼େ ଯିବାର ନାହିଁ, ଆରାମସେ ଘରେ ରୋଷେଇବାସ କରିକି। ହାପି ନ୍ୟୁ ଇୟର୍ କହିଦିଅ ବାବା। ତ ରୋଷେଇବାସ କରିକି ମଜାମସ୍ତି କରିକି ଖାଇବୁ, କିନ୍ତୁ କୁଆଡ଼େ ବି ଯିବୁନି ବୁଲାବୁଲି କରିବା ପାଇଁ। ଆଉ ଇଏ ଯେ ମନ୍ଦିରରୁ ଆସିକି ଯାଇଛନ୍ତି କୋଉଠି କହିଲେ ଡ୍ୟୁଟି। ଡ୍ୟୁଟିରୁ ଆସିବେ କାମ ସାରିକି, ତାପରେ ଖିଆପିଆ ହେବ କି ଆଗେ କେକ୍ ବି କଟିଂ ହେବ। ରାତିରେ କାଟିଲୁ ନାହିଁ, କାହିଁକିନା ଆମେ ରାତିରୁ ଆଣିଛୁ, କିନ୍ତୁ ଯେହେତୁ ପିଲା ଶୋଇପଡ଼ିଥିଲେ, ତ ଇଏ ବାବା କହିଲେ କୁଆଡ଼େ ନୂଆ ବର୍ଷଟା ପଳାଉଛି କି, ଦିନ ବେଳେ କାଟିବା, ମାନେ ସକାଳେ କାଟିବା ଉଠିଲେ। ତ ପିଲାଙ୍କୁ ଜମା ବି ଉଠାଉନି ବୋଲି ଉଠେଇଲୁ ନାହିଁ। ତ ଠିକ୍ ଅଛି, ବ୍ଲଗ୍ଟାକୁ ଏବେ ମୁଁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଠି ମୋର ମଟନ୍ ରେଡ଼ି, ରାଇତା ରେଡ଼ି, ଏଠି ଚିକେନ୍ ବି ରେଡ଼ି। ଚିକେନଟା ପୁରା ଶୁଖା ଶୁଖା କରିଛି। ଆଉ ଏଇଠି ମୋର ଡାଲି ରେଡ଼ି, ଥଣ୍ଡା ହେଇଗଲାଣି। ଏଠି ଚିଲି କୋବି, ଏଠି ମାଛଟା ହେଉଛି। ମାଛଟା ଥିଲା ଆଗରୁ, ତ ମୁଁ କହିଲି କରିଦିଏ। ଆଉ ଏଇଠି ହେଉଛି ଭାତ।
मैं सुनती हूँ लोगों को ज्यादा नहीं परा, मैं जानती करती हूँ मेरे होते पर क्या मुझे बदलनी है दुनिया, तुम्हें बदलने है घर करने से बातें हो जाती हैं ताजा वो यादें कि कैसे करा मैंने शुरू था तब कोई नहीं था मेरे साथ में रोने को आईने में बैठ।
ଖାଇ ପିଇକି ମୁଁ ଡ୍ରେସ୍ ଚେଞ୍ଜ କଲିନି, କାହିଁକି ଏଇଟା ପିନ୍ଧିଛି ତ ଆଉ ହଜାର ଥର କିଏ ଚେଞ୍ଜ କରିବ। ତ ପଳେଇ ଆସିଛି ଖୋର୍ଦ୍ଧା ପାର୍କ। ଏଇ ପାର୍କ ପଳେଇ ଆସିଛି। ପାର୍କ ଖୋଲିନି, କାହିଁକିନା ଇଏ ଡ୍ୟୁଟି ଯିବେ। କହିଲେ ମୁଁ ଛାଡ଼ି ଦେଇଥିବି, ଛାଡ଼ି ଦେଇକି ତାପରେ ଯିବି। ଛାଡ଼ି ଦେଇକି ଯିବି କହିଲେ। ତ ଆମେ ପଳେଇ ଆସିଛୁ। ଆଉ ପିଲା ଟିକେ ଖେଳିବେ। ନୂଆ ବର୍ଷଟାରେ କୁଆଡ଼େ ତ ନେଇପାରିଲୁନି, କିନ୍ତୁ ପିଲାର ଖୁସି ପାଇଁ ଆସିଛୁ, ଟିକେ ଖେଳିବେ। ଖେଳି ସାରିଲା ପରେ ପୁଣି ଘରକୁ ଯିବୁ। ରିଲ୍ସ ଫିଲ୍ସ କରିଥିଲେ ହେଇଥାନ୍ତା। ନା ନା, ସେଇ
ଯାଉଛୁ। ଯାଇଥିଲେ।
ଜଙ୍ଘ ଗୁଡ଼ା ପେନ୍ ହେଇଗଲା ବେ। ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ଆମେ ଯେଉଁ ପାର୍କ ଯାଇଥିଲୁ, ପାର୍କ ଯାଇକି ପାର୍କରେ ବୁଲିଲୁ। ପୁଣି ଇଏ ଆଣିବା ପାଇଁ ଯାଇପାରିଲେ ନାହିଁ, ଡ୍ୟୁଟିରୁ ଫୁର୍ସତ ହେଇପାରିଲେ ନାହିଁ, ଯାଇପାରିଲେ ନାହିଁ। ପୁଣି ଭିଡ଼ିଓ କଲୁ, ଭିଡ଼ିଓ କରିନାହିଁ। ସବୁ ଜାଗାରେ କ'ଣ ଭିଡ଼ିଓ ଗୋଟେ କରିବା? ତ ବହୁତ ଟାଇମ୍, କେତେଟା, ହଁ, 3:30ରୁ ଆସିକି 6:30, 7ଟା ହେଇଗଲା। ଏବେ ଆସିଲୁ। ଆଉ ଆସିକି ଆମର ଆଜି କାଲି ସନ୍ଧ୍ୟାବେଳୁ କେକ୍ ଅଣା ହେଲାଣି, କିନ୍ତୁ କେକ୍ କଟିଂ ହେଇନି, କାହିଁକି ଇଏ ଡ୍ୟୁଟିରେ ବିଲକୁଲ ହିଁ ଫୁର୍ସତ ନାହିଁ। ଦିନ ବେଳା ଆସିଥିଲେ ତ ଖାଇବା ଟାଇମ୍ ହେଇଯାଇଥିଲା, ଖାଇଲୁ, କହିଲୁ ପରେ କାଟିବା ବୋଲି। ତାପରେ ପୁଣି ପଳେଇଲେ, ଟାଇମ୍ ହେଲାନି ଏମିତି। ତ ଇଏ ଏବେ ତାର ଶୋଉଛି, ସିଏ ବି କହୁଛି ତା ବାବା ଟିକେ ଫ୍ରେଶ୍ ହେଉଛନ୍ତି। କହିଲେ ଫ୍ରେଶ୍ ହେଇସାରେ କେକ୍ କଟିଂ ହେବ। ଆସିଲା ବେଳେ ନା ଗୋଟେ ମଜା କଥା, ଇଏ ଆଣିବା ପାଇଁ ଯାଇପାରିଲେ ନାହିଁ। ଆଉ ତ ଅନ୍ଧାରିଆ ହେଇକି, ମାନେ ଅନ୍ଧାର ଦେଖାଯାଉଛି, କିନ୍ତୁ ଅଟୋରେ ଆମେ ପୁରା ଏମିତି ସିଚୁଏସନ୍ଟା ଆଜି 1 ତାରିଖଟା ନା ଭିଡ଼, ଆଉ ଖୋର୍ଦ୍ଧା, ମାନେ ଏଇ ଯେଉଁ ଖୋର୍ଦ୍ଧାଟା ଆଜି ଏତେ ଭିଡ଼ ଯେ ପୁରା ତା ଉପରକୁ ଉପରକୁ ଛୁଆଙ୍କୁ ବସେଇକି ଆସିଛୁ। ଆଉ ମୁଁ ରାସ୍ତାଟା ସାରା ହସିଛି ପୁରା। ଫୋନ୍ ଆସିଲା ତମର, ରାସ୍ତାଟା ସାରା ହସି ହସି ପୁରା ଗଡ଼ି ଯାଇଛି। ହସି ହସି ଗାଡ଼ିଟା ସାରା ଆସିଛି। ବହୁତ ମଜା ଲାଗିଲା କିନ୍ତୁ ବହୁତ ଯାହା ହଉ ମଜା ଲାଗିଲା। ଅଟୋରେ ଆସିଲୁ ନା ପୁରା ତା ତା ଉପରେ ବସିକି, ମାନେ ମୋ ପିଲାଙ୍କୁ ବସେଇକି ଏମିତି ବହୁତ ମଜା ଲାଗିଲା। ତ ଯାଉଛୁ ଏବେ, କେକ୍ କଟିଂ ହେବ। ମୋ ପିଲା ଗୁଡ଼ା ସକାଳୁ ୱେଟ୍ କରି କରି ମାନେ ହେଇପାରିଲା ନାହିଁ।
ଲାଇଟ୍ଟା ଦିଅ।
ଉଠେଇ ଦିଅ ଟିକେ। କେକ୍ କାଲି ରାତିରୁ ଅଣା ହେଲାନି, କେକ୍ର ଅବସ୍ଥା କ'ଣ ଅଛି କେଜାଣି, ଟିକେ ମେଲ୍ଟ ବି ହେଇଯାଇଛି। ଏଇଟା ଟିକେ ମେଲ୍ଟ ହେଇଯାଇଛି, ବେଶୀ ନାହିଁ। ଚାକୁଟା ଆଣିଲୁନି ବାବା ଟିକେ? ନାଇଁ, ଏଇଟା ଟିକେ ଇଏ ଗୁଚେଇ ଦେ ଭାଇ, ଗୁଚେଇ ଦେ ବର ଆରାମସେ ନ ପଡ଼େ। ଚକୋଲେଟ୍ କେକ୍ ନଥିଲା? ହେଁ?
ଥିଲା ଯେ ଆଣି।
ଚକୋଲେଟ୍ କେକ୍ଟା ଭଲ ନା, ଆଉ ଏଇସବୁ କେକ୍।
ଏଇଟା କଣ?
ଚକୋଲେଟ୍ କେକ୍ ଟିକେ ଭଲ ଲାଗେ। ଇନଷ୍ଟାରେ କେକ୍ କଟିଂ ସଇଲା। ପୂଜା ଫୋନ୍ କରୁଛି। ଇନଷ୍ଟାରେ କେକ୍ କଟିଂ ସଇଲା।
ଚକୋଲେଟ୍।
ଦିଅ ଦିଅ, ଟିକେ ଖାଇବା ଦିଅ, ଖାଇଦେଇକି ଯିବା।
ରଖ, ଅଇଁଠା କରନି।
ହଁ, ରଖିଦେଇଛି। ପ୍ଲେଟ୍ ଆଣିବ, ପ୍ଲେଟ୍ ଦେବି ଯା। ବାବା, ସେମିତି କରନ୍ତିନି, ପ୍ଲେଟ୍ ଆଣିବ ଯା।
ଦେବୁ, ଦେ ଦେ।
ଯାଅ ସେଠି ଅଇଁଠା କରନି, ଆଉ ଜଣଙ୍କୁ ଦେବ ତମେ।
ପେପର ପ୍ଲେଟ୍ ଆଣିବ।
ତମେ ବସିଲେ ବସାଇଛି।
ନା ନା, ଅଇଁଠା କରୁନାହାନ୍ତି, କୋଉଠି ଅଇଁଠା କରୁଛନ୍ତି? ତୋର ସେଟା ଆଉ ଟିକେ ନେଇଯା।
Thank you.
ତତେ କହୁନି, ସେ ଟିକେ ଖାଉ, ଆଉ ଟିକେ ରଖିଦେଇଥ। ଭଲ ଲାଗୁଛି? ହୁଁ? ଆଉ କେମିତି ଶୋଉଥିଲୁ? ଶୋଇ ପଡ଼ିଥିଲେ ନା କେମିତି କରିଥାନ୍ତେ? ଏଇ, ତୁମେ ଖାଇଦେବ, ଚାଲ। ତୁମେ ଟିକେ ଟିକେ ଖାଇଦେଲେ ଚିକେନ। ହୁଁ। ପେଟ ପୁରିଗଲା?
ନା।
କଣ ଅଛି ଖାଇବା?
ଖାଅ ଖାଅ, ହସୁଛୁ କଣ ଛୁଆଟା ମୋର, ଖାଉ ଖା। ମୁଁ ଖାଇବୁ?
ସକାଳେ ଖାଇ ଆସି।
ଏଇଟା ସକାଳେ ଖାଇବୁ?
ଏଇଟା ତ ସକାଳେ ଖାଇଦବ, ସେଟା ଆମେ ଖାଇଦବା ହେଲା।
ହଁ, ସେ ତ ସେତିକି ଖାଇନି, ତୁ ଯେତିକି ଖାଇଛୁ। ବାବୁ, ତମେ ନିଜେ ଦେଖିଲ, ତାକୁ ବୁଦ୍ଧୁ ବନଉଛି। ଏଇ ସେ ଛୁଆଟା କେତେ ଖାଇ ଖାଇ କେତେ ଖାଉଛି କହିଲ, କହିଲ, ସେ ବୁଦ୍ଧୁ ବନେଇ ଦଉଛି।
କଣ ପଡ଼ିଲା କି ଆଙ୍କୁ?
ହୁଁ।
ଚକୋଲେଟ୍ କେକ୍ ଆଣିଥାନ୍ତ ଆଉ।
ହଁ, ଏଥର ଟିକେ ହମେଶା ଚକୋଲେଟ୍ କେକ୍ ଆଣିବା ପାଇଁ ଚେଷ୍ଟା କରିବ, ହେଲା?
କୋଉ ଚକୋଲେଟ୍ କେକ୍ଟା?
Chocolate cake.
ଏଇ କଫି କଲର୍ ଯୋଉଟା କହୁଛ ତ?
ହଁ।
ସେଟା ଲାଷ୍ଟ ଗୋଟେ ଥିଲା, କାହାର ଇଏରେ ଥିଲା ଆଉ ବୁକ୍ରେ ଥିଲା।
ରଖିଦେବି ଟା ବାବା?
ହଁ, ଇଏ ରଖିଯାଉଛି। कल तो स्कूल खुलने वाला है ना?
कल तो स्कूल खुलेगा ना।
ମୁଁ କହିଲେ ବି ଖରାପ ମଣିଷ। ପିଇବା ପାଣି କୋଉଠି ଅଛି ରେ? କୁଆଡ଼େ ଦେଲ?